ଆମେ ନା ଠିକ୍ସେ ବଞ୍ଚିବା ପାଇଁ ଭାବୁ ସତ, ଠିକ୍ସେ ବଞ୍ଚିବା ପାଇଁ ଚେଷ୍ଟା କରୁ ସତ, କିନ୍ତୁ ଠିକ୍ସେ ବଞ୍ଚିପାରୁନା। କେତେବେଳେ ଅତୀତର ଭାବନା ତ କେତେବେଳେ ଭବିଷ୍ୟତର ପରିକଳ୍ପନା ଭିତରେ ଫସିଯାଇଥାଏ। ଭାବୁ ଯେ ଚାକିରି ହେଲେ ଠିକ୍ସେ ବଞ୍ଚି ହେବ, ବାହାସାହା ହେଇସାରିଲା ପରେ ପରେ ଜୀବନର ପରିବର୍ତ୍ତନ ଆସିବ, ଏମିତି ଭାବି ଭାବି ରିଟାୟାରମେଣ୍ଟ ପରେ ଶାନ୍ତି ମିଳିବ, ଏମିତି ଭାବି ଭାବି ଭାବନା ଭିତରେ ପଶି ରହିଥାଉ ଆଉ ଶେଷରେ ମୃତ୍ୟୁ ସାମ୍ନାକୁ ପଳାଇ ଆସିଥାଏ। କେତେବେଳେ ଅତୀତର ଭାବନା ତ କେତେବେଳେ ଭବିଷ୍ୟତର ପରିକଳ୍ପନାର ଟ୍ରାଫିକ୍ ଜାମ୍ ଭିତରେ ଗୋଟେ ଅଣନିଶ୍ୱାସୀ ଲାଗେ। ବୁଝି ହୁଏନା କେମିତି ବଞ୍ଚିବା, କେମିତି ଜିଇବା। କିନ୍ତୁ ସତରେ ଅତୀତର ଭାବନା ଆଉ ଭବିଷ୍ୟତର ପରିକଳ୍ପନାକୁ ଛାଡ଼ି ଯଦି ଆମେ ଆଜି ଆଉ ଆଜିର ବର୍ତ୍ତମାନକୁ ନେଇ ଯଦି ବଞ୍ଚିବା, ତାହେଲେ ହୁଏତ ବଞ୍ଚି ହେଇପାରେ।